ଧୂଆଁ ଧୂଆଁ ଲାଗେ ଏ ଜୀବନ, ଚାଲନ୍ତୁ କରିବା ଟିକେ ମେକଅପ୍ ଲେପନ। ହେଲେ ଆଜି ମେକଅପ୍ ସହିତ ତାର ବକ୍ସ ବି ଟିକେ ଅଲଗା ପ୍ରକାର। ଫେଷ୍ଟିଭ ସିଜନ ପାଇଁ ମୁଁ ମଗେଇଥିଲି NY ବେର All I Need makeup kit, ଯୋଉଥିରେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ପ୍ରଡକ୍ଟ ମିଳିଯିବ ଗୋଟିଏ ଛାତ ତଳେ। ଫାର୍ଷ୍ଟ ମୁଁ ନେଇଥିଲି ପ୍ରାଇମର, ଯୋଉଥିରେ ଆରମ୍ଭ ହେଇଥାଏ ସମସ୍ତଙ୍କର ମେକଅପ୍ କାମ। ତାପରେ ମୁଁ ନେଇଥିଲି ବିବି କ୍ରିମ୍, ଯୋଉଟା ହଉଛି ଲାଇଟ୍ ୱେଟ୍। ଇଏ ଆପଣଙ୍କ ସ୍କିନ୍ ଟୋନ୍ କୁ ଇଭିନ୍ କରିବା ସହିତ ଗୋଟେ ବହୁତ ବଢିଆ କଭରେଜ ଦେଇଥାଏ। ଆଉ ହଁ, ଭୁଲି ଯାଇଥିଲି, ପ୍ରାଇମର ପୋର୍ସ କୁ ବ୍ଲର କରିବା ସହିତ ବହୁତ ଟେକ୍ସଚର ଦେଇଥାଏ ଆଉ ସ୍କିନ୍ କୁ ମେକଅପ୍ କରିବା ପାଇଁ ରେଡି କରେଇଥାଏ। ଏତିକିରେ ମେକଅପ୍ ସରିନଥାଏ ମ। ତାପରେ ଗାଲକୁ ଟିକେ ପିଙ୍କ ପିଙ୍କ କରିବାକୁ ବ୍ଲସ୍ ଲଗେଇଥିଲି। ବ୍ଲସ୍ ଲଗେଇ ସାରିଲା ପରେ ମୁଁ ୟୁଜ କରିଥିଲି NY ବେର କମ୍ପାକ୍ଟ, ଯୋଉଟା କି ଆପଣଙ୍କର ଥିବା ମେକଅପ୍ କୁ ଗୋଟେ ମ୍ୟାଟ୍ ଫିନିସିଂ ଦେଇଥାଏ। ତାପରେ ମୁଁ ନେଇଥିଲି କାଜଲ, ଯୋଉଟା କି ଆଖି ଉପରେ, ଆଖି ତଳେ ଆଉ ଚତୁଃପାର୍ଶ୍ୱରେ ଲଗେଇ ଦେଇଥିଲି। କଜଳପାତି ଭଳିଆ କଳା ଲଗେଇ ସାରିଲା ପରେ ପୁଣି ଟିକେ ବ୍ଲସ୍ ଆଣି ମୁଁ ଆଇଲିଡ୍ ରେ ମାରି ଦେଇଥିଲି। ଆଖିକୁ ଆଉ ଟିକେ ସୁନ୍ଦର ଆଉ ବୋଲ୍ଡ କରିବା ପାଇଁ ମୁଁ ନେଇଥିଲି ମସ୍କରା। ସବୁ ସରିଲା ପରେ ଲିପଷ୍ଟିକ ଟା ନ ମାରିଲେ କଣ କମ୍ପ୍ଲିଟ ହବ? ଲିପଷ୍ଟିକ ଲଗେଇ ଟିକିଲି ମାରିଦେଇ ମୁଁ ହେଇଯାଇଥିଲି ରେଡି। ନା ମ, ଏଇ ସବୁ ମେକଅପ୍ କୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ ମୁଁ ନେଇଥିଲି ସେଟିଂ ସ୍ପ୍ରେ। ମୁଁ ଏତେ ସବୁ ପ୍ରଡକ୍ଟ ଲଗେଇଲି, ଆପଣ ମାନେ ଭାବୁଥିବେ ବହୁତ କଷ୍ଟଲି ହେଇଥିବ, ହେଲେ ବକ୍ସ ର ମୂଲ୍ୟ ହଉଛି ମାତ୍ର 600 ଟଙ୍କା। ତାହେଲେ ଆଉ ମେକଅପ୍ ରେ ଅଧିକ କାହିଁ ସ୍ପେଣ୍ଡ କରିବେ? ମାତ୍ର 600 ଟଙ୍କାରେ ଏ ସବୁ ବେଷ୍ଟ ସେଲର୍ସ ପାଇପାରିବେ। ଜଲ୍ଦି ଜଲ୍ଦି QR code କୁ ସ୍କାନ କରନ୍ତୁ, ନହେଲେ purple.com ରୁ କିଣି ନିଅନ୍ତୁ। ଜୟ ଜଗନ୍ନାଥ।